Hello guys, welcome back to my channel. ତ ଶୀତ ଦିନରେ ପିଆଜ ପିଠା ଖାଇବା ପାଇଁ କାହାକୁ ବି ଭଲ ନ ଲାଗେ? ନୂଆ ନୂଆ ଧନିଆ ପତ୍ର ହେଇଛି, ଯେଉଁଟାକି ବହୁତ ହି ଟେଷ୍ଟି ଲାଗିବ ତାକୁ ପକେଇକି କଲେ। ତ ଏଇଠି ମୁଁ ଧନିଆ ପତ୍ର, ପିଆଜ, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା କାଟିକି ରଖିଦେଇଛି। ତ ଏଥିରେ ଆଡ଼୍ କରିବା କିଛି ଜିରା ଆଉ ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ୟାକୁ ମିକ୍ସ କରିଦେବା। ତ ମିକ୍ସଚର୍ ଆମର ଏଇଠି ଏବେ ରେଡ଼ି ହେଇଯାଇଛି। ତାୱା ଗରମ ହେଲା ପରେ ସେଥିରେ ଦେବା ସୋରିଷ ତେଲ। ଆଉ ସୋରିଷ ତେଲ ଦେଲେ ବହୁତ ହି ଟେଷ୍ଟି ଲାଗେ ଆଉ ବାସ୍ନା ବି ବଢ଼ିଆ ହୁଏ। ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ବି କରିପାରିବେ। ତ ଆଣର ବ୍ୟାଟରକୁ ସ୍ପ୍ରେଡ଼୍ କରିଦେଇ ସାରିଲା ପରେ ଏଇ ମିକ୍ସଚର୍ଟାକୁ ପକାଇଦେବେ। ତାପରେ ଉପରେ ଟିକେ ସୋରିଷ ତେଲ କି ଆପଣମାନେ ଯଦି ରିଫାଇନ୍ ତେଲ ଚାହୁଁଥିବେ ଦେଇଦେବେ। ତାପରେ ତଳପଟଟା ହେଇସାରିଲା ପରେ ଧୀରେ ସେ ଉପର ପଟଟାକୁ ଓଲଟେଇ ଦେବେ। ତ ଏଇଠି ଦେଖିପାରୁଥିବେ, ମୋର ତଳପଟ ପୁରା ଭଲସେ ହେଇସାରିଛି। ତ ଏବେ ମୁଁ ତାକୁ ଓଲଟେଇ ଦେଇଛି। ଏବେ ଦେଖିପାରୁଥିବେ, ପୁରା କ୍ରିସ୍ପି ଅଛି ତଳପଟଟା। ତ ଏମିତି ଭାବରେ ଦୁଇ ପଟ ଯାକ ହେଇସାରିଲା ପରେ ଆମର ପିଆଜ ପିଠା ଏବେ ରେଡ଼ି ହେଇଯାଇଛି। ତ ଏବେ ୟାକୁ ଖାଲି ଖାଇପାରିବେ କିମ୍ବା tomato ketchup and chilli ketchup ସହିତ ବି ଖାଇପାରିବେ। ଏଇଟା ଶୀତ ଦିନେ ଖାଇବା ପାଇଁ ବହୁତ ହି ଟେଷ୍ଟି।